ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆଜି ଆମର ଯେଉଁ ଦୁଇ ଜଣ ଅତିଥି ଆସିଛନ୍ତି, ସେମାନଙ୍କ କ୍ୟାରିୟରରେ ରହିଛି ସମାନତା। ରୂପରେ, ଗୁଣରେ, ଅଭିନୟରେ କେହି କାହାଠୁ ବି କମ୍ ନୁହନ୍ତି। ଆଉ ସବୁଠାରୁ ବିଶେଷ କଥା ହେଲା, ଯେତେବେଳେ ଅଫବିଟ୍ ସିନେମା ତିଆରି କରିବା ପାଇଁ ନିର୍ଦ୍ଦେଶକମାନେ ଚିନ୍ତା କରିଥାନ୍ତି, ସେମାନଙ୍କ ନଜରରେ ଏଇ ଦୁଇ ନାୟିକା ହିଁ ଆସିଥାନ୍ତି। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସେମାନଙ୍କର ରିଲ୍ ଆଉ ରିଅଲ୍ ଲାଇଫ୍ର ଚଟପଟା ଖବର ବି ଜାଣିବା। ନମସ୍କାର, welcome to our show.
ନମସ୍କାର।
ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ମାନେ ମୁଁ 10 ବର୍ଷ ତଳେ ଆପଣ ଦୁଇଙ୍କୁ ଯେମିତି ଦେଖିଥିଲି, 10 ବର୍ଷ ପରେ ଏବେ ଆହୁରି ଏନର୍ଜେଟିକ୍, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ରାଜ କ'ଣ?
ଏଇଠି ସବୁ ରିଭିଲ୍ କରିଦବା ଗାର୍ଗୀ?
ଜମା ନାହିଁ, ଆମ ରାଜଟା ଆମ ପାଖରେ ହିଁ ରହିବା ଦରକାର, ରାଇଟ୍?
ଥାଉ।
ମନଟା ସୁନ୍ଦର ହେଲେ ଅଟୋମେଟିକାଲି ସେଇଟା ଏଇଠି ରିଫ୍ଲେକ୍ଟ କରିବ।
ରିଫ୍ଲେକ୍ଟ କରେ, ହଁ।
ରିଫ୍ଲେକ୍ଟ କରେ।
ଗ୍ଲାମର ଇଣ୍ଡଷ୍ଟ୍ରି ମାନେ ଗସିପ୍ ରହିବ, କଣ୍ଟ୍ରୋଭର୍ସି ରହିବ, ଜେଲସନେସ୍ ରହିବ ତ ସବୁ।
ଆଉ ମୁଁ ଗୋଟେ ଜିନିଷ ଦେଖିଛି, ଯଦି ତମ ଭିତରେ ଗସିପ୍, ମାନେ ଗସିପ୍ ହଉନି ତମ ନାଁକୁ ନେଇକି, ଆଉ ତମ ଭିତରେ ଯଦି କଣ୍ଟ୍ରୋଭର୍ସି ନାହିଁ, ତାହେଲେ ତୁମେ ଲାଇମ୍ ଲାଇଟ୍ରେ ନାହଁ।
ହଁ, ଗାର୍ଗୀ ଆଉ ଲିପିଙ୍କର କ'ଣ କ'ଣ କଣ୍ଟ୍ରୋଭର୍ସି ଅଛି ଆଉ କ'ଣ କ'ଣ ଗସିପ୍ ଅଛି, ଆଜି ଆମେ ରିଭିଲ୍ କରିବାକୁ ଚାହୁଁଛୁ।
ଆମେ ଟୋଟାଲ ନାହିଁ ବୋଲି ଆମେ ଲାଇମ୍ ଲାଇଟ୍ରେ ନାହୁଁ।
ଆରେ ନାହିଁ, ଆମେ ଲାଇମଲାଇଟ୍ ନାହୁଁ, ଆମେ ଟପିକ ନୁହେଁ, ଟପିକ ଅଫ ଡିସ୍କସନ ନୁହେଁ।
ଆରେ କିଏ?
କାହିଁ ଜାଣିଛ? ଆଜି ଇନଫ୍ୟାକ୍ଟ ଆମେ କଥା ହଉଥିଲୁ, ଆମ ପଛରେ କଣ ଡିସ୍କସନ ହୁଏ କି ଗାର୍ଗୀ, ଇରେ ବାପରେ ଚଣ୍ଡୀଟା, ତାକୁ ନେଇ କାମ କରିହବନି।
ହଁ,
ମୋର ଅଧା କାମ କଟିଯାଏ ସେମିତି।
ମତେ ତ ଇଣ୍ଡଷ୍ଟ୍ରିରେ କୁହନ୍ତି ମୁଁ ବହୁତ ହି ରାଗି, ମୁଫଟ, ଆରୋଗେଣ୍ଟ,
ଆରୋଗାଣ୍ଟ, ରାଗି,
ପରଫେକ୍ଟ ୱାର୍ଡ କହିଲେ। ଆକ୍ଚୁଆଲି ସମସ୍ତେ କୁହନ୍ତି।
ଆରୋଗେଣ୍ଟ।
ହଁ
ଆରୋଗାଣ୍ଟ, ଏଇଟା ମୋ ପାଇଁ ବି ୟୁଜ ହୁଏ ନା, ସେଥିପାଇଁ ମୁଁ ଜାଣିଛି।
ହଁ, ସମସ୍ତେ କୁହନ୍ତି ମୁଫଟ, ମୁହଁରେ କହିଦିଅନ୍ତି, ବହୁତ ରାଗି, ବହୁତ ଆରୋଗେଣ୍ଟ ଆଉ ବହୁତ ଗର୍ବୀ, ଏଇଭଳିଆ ବହୁତ ଇଗୋ, ଏଇ ସବୁ ମାନେ କ'ଣ ଏଇଭଳିଆ ସବୁ ଟ୍ୟାଗ୍ ଲାଇନ୍ ଲାଗିଛି ନା ପଛରେ।
I am well acquainted.
So I am so much happy for that.
ହଁ,
ମତେ ବିଲକୁଲ କେବେ ମୁଁ ରିଗ୍ରେଟ୍ କରିନି ଯେ ମୋ ନାଁରେ ଏମିତି କିଛି ରୁମର ହେଉଛି କି ମତେ।
ଓଲଟି ସେଇଟାକୁ ଫିଲ୍ କଣ ହୁଏ କହିଲ, ସେଇଟା ଆମେ କମେଇଛୁ ଡିଗ୍ନିଟି।
ହଁ, ମତେ ଫିଲ୍ ହୁଏ ଆଚ୍ଛା ମୁଁ ଏଇଟା କମେଇଛୁ।
ନା, କେବେ ଇଚ୍ଛା ହୁଏ ନା ଯେ ସେଗୁଡ଼ାରୁ ମୁଁ କ୍ଲିୟର କରିବି ଲୋକଙ୍କୁ?
ନାଇଁ, ମୋର ତ ଜମା ଇଚ୍ଛା ହୁଏନି, ମୁଁ କହେ ସେଇଟା ଥାଉ।
ନେଭର ଏଭର, ମତେ କେବେ ନାହିଁ। ମୁଁ ବହୁତ ଖୁସି, I am very happy for that.
ସେଇଟା ଯଦି ଆପଣ ଯେତିକି କାମ କରୁଛନ୍ତି, ସେଗୁଡ଼ା ଯଦି ଟିକେ ଲୋକମାନଙ୍କ ମନରୁ ଦୂରେଇ ଯାଆନ୍ତା, ଆହୁରି ଅଧିକା କାମ ମିଳନ୍ତା।
ନାଇଁ, କାମଟା ହଁ ପ୍ଲିଜ
ନାଇଁ, ସତ କଥା କହିବାକୁ ଗଲେ କଥାରେ ନାଇଁ, ବୁଝିବା ଲୋକକୁ ବୁଝେଇବା ଦରକାର ନାହିଁ, ଅବୁଝାକୁ ବୁଝେଇ କିଛି ଲାଭ ନାହିଁ।
ଲାଭ ନାହିଁ।
ଲାଭ ନାହିଁ। ବାহ।
କେତେ ବଢିଆ କଥା କହୁଛନ୍ତି। ପ୍ଲିଜ ମତେ ଟିକେ ଏମିତି ସବୁ ଲାଇନ୍ ଶିଖେଇ ଦବରେ।
ଯେତେବେଳେ ସୁଟିଂ ସେଟ୍ ମାନଙ୍କର କାହା ଉପରେ ରାଗିଥିବେ, ହେଲା, କିନ୍ତୁ ଆପଣଙ୍କୁ ସୁଟିଂ କରିବାର ଅଛି, ମତଲବ କୋ ଆକ୍ଟର ସହିତ ଆପଣଙ୍କୁ ଲଭ୍ ସିନ୍ କରିବାର ଅଛି, କିନ୍ତୁ ଇଚ୍ଛା ନଥିବ ଜମା, କ'ଣ କରନ୍ତି?
କରେ
ହସିଲେଣି ସିଆଡ଼ୁ।
ନାଇଁ, ମୁଁ ତମେ କହିସାର, ମୁଁ କହିବି, ବଢିଆ ଏକ୍ସପିରିଏନ୍ସ।
ମୁଁ କ'ଣ କରେ ଶୁଣୁନା, ମନେକର ମତେ ଯଦି କାହା ଉପରେ, ମନେକର ଏବେ ଧରିନିଅ ଗାର୍ଗୀ, ଏ ସାମ୍ନାରେ ଯେହେତୁ ଗାର୍ଗୀ ଅଛନ୍ତି, ମୁଁ ତାଙ୍କୁ ଦେଇ କହିବି ମୋର ବହୁତ ରାଗ ଅଛି ତାଙ୍କ ଭିତରେ।
ହୁଁ
ମୁଁ ଭିତରେ ଗୋଟେ ମୋର ଚାଲିଥାଏ ଗୋଟେ ଜିନିଷ, କିନ୍ତୁ ରିଫ୍ଲେକ୍ଟ କରେ ଫେସ୍ରେ ଆଉ ଗୋଟେ ଜିନିଷ। ମୁଁ ସେଟାକୁ ମେଣ୍ଟେନ୍ କରେ, ମାନେ ଯେହେତୁ ଏଇଠି ଶିଖିଛି, ଏଇ ଇଣ୍ଡଷ୍ଟ୍ରିରେ କାମ କରିକି ମୁଁ ଏଇଟା ଶିଖିଛି, କାମ ଆଗରେ ମୁଁ ମୋର ଭିତର କଥା କେବେ ବି ଆଣିବାକୁ ଦେବି ନାହିଁ।
ହୁଁ ହୁଁ
ଏଇଟା ମୁଁ ବହୁତ ପ୍ରଫେସନାଲ ସେଇଥିପାଇଁ।
ମୁଁ କଣ, ମୁଁ ବଦଲା ବାହାର କରିଦିଏ।
ମୁଁ ବଦଲା ନେଇପାରେନି।
ମୁଁ କେମିତି ବଦଲା ନିଏ ଶୁଣ। ରୋମାଣ୍ଟିକ ସିନ୍ ଅଛି, ମୋର ସାମ୍ନା କୋ ଆର୍ଟିଷ୍ଟ ସାଙ୍ଗରେ ପଡୁନି, ଠିକ ଅଛି, ମୁଁ ଆଗେ ବୁଝିଦେବି
ହୁଁ
ମୁଁ ଆଜି ଶିଖିବି, ରାଣ ଅଛି।
ଡାଇରେକ୍ଟରଙ୍କୁ, ସ୍ପଟକୁ କହିବେ ପିଆଜ ଆଣ, ପିଆଜ।
ଗାର୍ଗୀ, ଓ ଗଡ୍, ଏ
ମୁଁ ଖାଇକିନା ସର୍ଟ ଦେବି, ଓକେ, ଖାଇଦେବି, ଖାଇଦେବି, ପିଆଜ ଖାଇବି। ଏଇଟା ହଉଛି ବଦଲା। ସେ ଆର୍ଟିଷ୍ଟ ପାଖରେ ଠିଆ ହେଇଥିବ, ମୁଁ ଡାଇଲଗ କହୁଛି, ତାକୁ ପିଆଜ। ମୁଁ ଜମା ଛାଡେନି, ମୋ ରାଗ ଥାଏ, ମୁଁ ରାଗ ସୁଝେଇବି, କାହିଁ ଛାଡିବି। ଯଦି କଣ ଗୋଟେ ରୋଷେଇ ହଉଥିବ, ତାକୁ ତା ପ୍ଲେଟଟା କୋଉଟା, ଲଙ୍କା ଗୁଣ୍ଡ ଆଣ, ଲଙ୍କା ଗୁଣ୍ଡ ଆଣ, Yes, ଲଙ୍କା ଗୁଣ୍ଡ ପକେଇଦେ, ମାନେ ତା ପାଣି କୋଉଟା
Don't tell me.
ଯିଏ
ଦରକାର ପଡ଼ିଲେ, ଯଦି ତାର ପରଫ୍ୟୁମ୍ ଥିବ, ଡିଓ ଥିବ, କଣ ଥିବ, ତାର ବ୍ୟାଗରେ ଡିଓ ଅଛି, ହଁ କାଢ, କାଢି ତାକୁ ତୁ ପକା, ସେ ପକେଇ ସାରିବ, ଧରିବି ଚାରିଆଡ଼େ ଏମିତି ବୁଲେଇବି, ସାରିଦେବି, ଥୋଇଦେବି।
Oh God, ଭାଗ୍ୟ ଭଲ ପାଣି ସହିତ ଆଉ କିଛି କରିନ ତ କେବେ?
ନାଇଁ, ସେତେ କିଛି ନାହିଁ।
ମାନେ ବଦଲା ଚୁନ ଚୁନକେ ନେଇଛନ୍ତି।
ସାଂଘାତିକ ଭାବରେ ବଦଲା ନିଆ ହଉଛି।
ହଁ, ମତଲବ ଯୋଉ ସତରେ ଲୋକମାନେ କୁହନ୍ତିନି ଡରନ୍ତି, ଆକ୍ଚୁଆଲି ଏଇଥିପାଇଁ ଡରନ୍ତି ମାନେ।
ନାଇଁ, କିନ୍ତୁ ସେମାନେ ସେ କୋ ଆର୍ଟିଷ୍ଟଙ୍କ ସାଙ୍ଗରେ ମୋର ଭଲ ପଡେ, ସେମିତି କିଛି ନାହିଁ।
ହଁ,
ତାପରେ ପଛରେ ସେ ଜାଣିଥିବେ ଯେ ମୁଁ ହିଁ କରିଛି, ବଟ୍ ସେ କିଛି କୁହନ୍ତିନି। ପରେ କହିବେ ଯେତେବେଳେ
କାରଣ ଭୁଲ ତ କରିଥିବେ। ଆଉ
ଓ ଗଡ୍,
କଥାବାର୍ତ୍ତା କରିବେ, ତମେ ସେଦିନ ପିଆଜ ଖାଇଥିଲ ଗାର୍ଗୀ? ମୁଁ କହିଥିଲି ହଁ ଖାଇଥିଲି, ଆପଣଙ୍କ ଉପରେ ମୋର ବହୁତ ରାଗ ଥିଲା, ସେଥିପାଇଁ ଖାଇ ଦେଇଥିଲି, ଆଉ ମୁଁ ମାନି ବି ଯାଏ।
ଲିପି ଏଇ ଟ୍ରିକଟା ଆପ୍ଲାଏ କରିବେ ନା କରିବେନି?
ଏ ଭଗବାନ, ଗଟ୍ସ ଥିବା ଦରକାର।
ନାଇଁ, ଏବେ ବହୁତ ନୂଆ ଛୁଆ ଆସୁଛନ୍ତି କାମ କରିବା ପାଇଁ, ଯେତେବେଳେ ସେମାନଙ୍କ ସହିତ ଆକ୍ଟିଂ କରିବାକୁ ପଡ଼େ, ସେମାନେ ୱାନ୍ ଟେକ୍ରେ ମାନେ ଦିଅନ୍ତିନି, ବହୁତ ଥର ରିଟେକ୍ ଯିବାକୁ ପଡ଼େ, କାରଣ ଥରେ ଯେଉଁ ଇମୋସନଟା ଆପଣ ଆଣିଥିବେ ତାକୁ ବାରମ୍ବାର ଆଣି ହେବ ନା ଗୋଟେ ଟେକ୍ରେ।
ଆଜ୍ଞା।
ତ ଯେତେବେଳେ ଏମିତି ଆପଣଙ୍କ ସହିତ ଆଉ ଜଣେ ଆପଣଙ୍କଠୁ କମ୍ରେ ଥିବେ ଅଭିନୟ ପାଇଁ,
ଆଜ୍ଞା। ଛୁଆ ଲୋକ କହିଦେଲେ କାଳେ ମନ ଦୁଃଖ କରିବେ, କାଳେ କନସିୟସ୍ ହେଇଯିବେ ନିଜ ସିନ୍କୁ ନେଇ।
ତାହେଲେ କିଏ ସେ କହିଲା ଲିପି ହଉଛନ୍ତି ଆରୋଗେଣ୍ଟ ବୋଲି? ଡାକ, ଖୋଜ ତାକୁ।
ଯେତେବେଳେ ଅଫବିଟ୍ ସିନେମା ତିଆରି ହୁଏ, ଆପଣ ଗୋଟେ ଅଫବିଟ୍ ସିନେମା କରିଛନ୍ତି, ପ୍ରଶଂସା ପାଇଛନ୍ତି, ପୁରସ୍କାର ପାଇଛନ୍ତି, ଆପଣ ବି କରିଛନ୍ତି। ସେତେବେଳେ ଡିରେକ୍ଟରଙ୍କର ପ୍ରଥମ ପସନ୍ଦ ଥାନ୍ତି ଆପଣ ଦୁଇ ଜଣ। ଚେଷ୍ଟା କରନ୍ତି, ମେକର୍ସ ମାନଙ୍କୁ କୁହନ୍ତି ଯେ ଏତେ ସେଟ୍ସର ଆମକୁ ଦିଅନ୍ତୁ ନା?
ନାଇଁ, କିଛି କହିବାକୁ ପଡେନି, ସେମାନେ ଏକ୍ସପେରିମେଣ୍ଟ।
ସେଇଟା ସେମାନଙ୍କର ଏକ୍ସପେରିମେଣ୍ଟ। ସବୁ ଜିନିଷ କ୍ୟାଲକୁଲେସନ
ଏମିତି କେବେ ଆପଣଙ୍କ କାଲକୁଲେସନ ଭୁଲ ହେଇଯାଏନି, ଆପଣ ଭାବୁନାହାନ୍ତି?
ବେଳେ ବେଳେ ତରକାରୀ ଅଧିକା ଲୁଣିଆ ହେଇଯାଏନି?
ଲୁଣ ହେଇଯାଏନି?
ସେମିତି ଆଉ କଣ, ତା ପାଇଁ ବି ସଲ୍ୟୁସନ ଅଛି। ଅଧିକା ରାଗ ହେଇଗଲେ କଣ କରିବା? ଲେମ୍ବୁ ଟିକେ ଚିପୁଡ଼ି ଦବା। ବହୁତ କିଛି ଜିନିଷର ବହୁତ ସଲ୍ୟୁସନ ଅଛି ନା, ବାଟ ଅଛି।
ଆପଣ ଲେମ୍ବୁ କେମିତି ହେଇକି ଚିପୁଡ଼ିଛନ୍ତି?
ଚିପୁଡ଼ିଛି ବହୁତ ପ୍ରକାର।
ଏଇଟା ତ ମୁଁ ଜାଣିନି, ଏଇଟା ଶିଖିବି, ଶିଖିକି ଆଜି ଏଠୁ ଯିବି।
କାଲକୁଲେସନ କେବେ ଭୁଲ ହେଇଛି?
ହେବା ପାଇଁକି ଯାଉଥିବା ଅବସ୍ଥାରୁ ମୁଁ ପଛକୁ ଘୁଞ୍ଚି ଆସିଛି, ବୁଝିପାରିଲେ ତ? ଯୋଉ ଲୁଣ ହେଇଗଲେ, ରାଗ ହେଇଗଲେ ଲେମ୍ବୁ ଚିପୁଡ଼ି ଦିଅନ୍ତି, କାଇଣ୍ଡ ଅଫ୍। ଯେତେବେଳେ ମୁଁ ଫିଲ୍ କଲି ନା ନା ନା, ଏଇଟା ମାନେ ମୁଁ ଭାବି ଦେଇଥିବି କରିବି ବୋଲି, ଆଫ୍ଟର that ମୁଁ ଫିଲ୍ କରିବି ନା ନା ନା, ଏଇଟା ଠିକ୍ ନୁହଁ, ଏଇଟା ଭୁଲ ହେଉଛି, ଆମେ ଏଇଟା କରିବାନି। ଓକେ, ତ ମୁଁ କିଛି ଗୋଟେ କଥା ଆଗକୁ ବଢ଼ିବା ପୂର୍ବରୁ ମୁଁ କ'ଣ କରେ, ବ୍ୟାକ୍ ଫରୱାର୍ଡ ହେଇଯାଏ। ତ ସେଇଭଳିଆ ଆଉ କ'ଣ।
ମାନେ ଏତେ ବର୍ଷ ହେଲାଣି ଆପଣଙ୍କର, ପାଖାପାଖି 15 ବର୍ଷ ହେଇଗଲାଣି କ୍ୟାରିୟର ଦି ଜଣଙ୍କର, କେବେ ଭାବିଛନ୍ତି କିଏ ଜଣେ ଆସିବେ ଜୀବନରେ? ଯଦି ଗାର୍ଗୀ ପାଇଁ ଜଣେ ଠିକ ହେଇପାରିଲା, ସେମ୍ ପର୍ସନ ସେମିତି ଲିପିଙ୍କ ପାଇଁ?
ବ୍ଲଶ କରୁଛି କି?
ନାଇଁ।
ନାଇଁ ନା?
ବ୍ଲଶ ତ ରୋଜାଲିନ କରୁଛନ୍ତି।
ଏକ୍ଜାକ୍ଟଲି, ମୋ ପଏଣ୍ଟ ସିଆଡେ ଯାଉଥିଲା।
କାହିଁ କହିଲ? କାହିଁ କହିଲ? ଆମର ତ ସେ ଜାଗାଟା ଫାଙ୍କା ଅଛି ଏବେ ଯାଏଁ, ରୋଜାଲିନଙ୍କ ସେ ଜାଗାଟା ଫିଲ୍ ଅପ୍ ହେଇସାରିଛି। ଏ କ୍ୱେଶ୍ଚନ ଆନ୍ସରଟା ରୋଜାଲିନ ହିଁ ଆମକୁ ଦେବେ।
ମୋ କଥା ଛାଡ଼।
ନାଇଁ, ଜମା ନାଇଁ।
ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କ ବେଟର ହାଫ୍ କେମିତି ହେଇଥିବା ଦରକାର, ମାନେ ଆଜି ଟିଭି ମାଧ୍ୟମରେ?
ତମେ ଆଗେ better half ଟେ ପାଇଛ।
ଆମଠୁ ଅଧିକା experience କାହାର?
ତମେ ଆଗେ ତମ ଏକ୍ସପିରିଏନ୍ସ ସେୟାର କର।
କାହାର? କାହାର? ଆଙ୍ଗୁଠି ଯାଇଛି କୋପଟେ?
ଆପଣ ଏବେ ତାରା ତାରିଣୀ କରୁଛନ୍ତି, ଦୁଇଟା କ୍ୟାରେକ୍ଟର, ଗୋଟେ ତାରା ଗୋଟେ ତାରିଣୀ, ଦିଟା ଭିତରୁ କୋଉଟା ଆପଣଙ୍କୁ ଭଲ ଲାଗେ?
ମତେ ତାରା କ୍ୟାରେକ୍ଟରଟି ବହୁତ ଭଲ ଲାଗେ, କାହିଁକି ନା ସମହାଉ ମୋ ଚରିତ୍ର ସହିତ ସେଟା ବହୁତ ମିଶେ।
ଉଗ୍ର।
ଆଜ୍ଞା, ତ ସେଥିପାଇଁ ମତେ ସେଇ ଚରିତ୍ରଟା ବହୁତ, ମୁଁ ବହୁତ ଏନ୍ଜୟ କରେ। ଆଉ ଆରଟା କ'ଣ କହିଲେ, କନ୍ଦା କଟା, ଯୋଉଟା କି ମୁଁ ବିଲକୁଲ ପସନ୍ଦ କରେନି ମୋ ଲାଇଫରେ। କନ୍ଦା କଟା କରିବାକୁ ମତେ ବିଲକୁଲ ଭଲ ଲାଗେନି। ଏମିତି କି ମୋ ଘର ଲୋକ ବି ଦେଖିନଥିବେ ମୁଁ କାନ୍ଦିବା କେବେ। ବହୁତ ସେଟା ବହୁତ ନିଜ ଭିତରେ ମୁଁ ରଖେ। ମୁଁ କାହା ଆଗରେ ନା, କେବେ କେବେ କାହା ଆଗରେ ମୋ ଲୁହ ବୋହେନି।
ଭିତରର କଥା, ନିଜର କଥା।
କେବଳ ମିରର ସାମ୍ନାରେ?
ନା ନା, ସେଟା ମୋ ଭିତରେ ମୁଁ ହିଁ ଜାଣିଥାଏ ସେଟା କେବେ ବହେ, ଆଉ ସେଟା ମୁଁ କେବେ ରିଭିଲ୍ ବି କରିବିନି, କରିପାରିବିନି। ଆଉ ମୋ ଘରେ କେହି ଜାଣିନାହାନ୍ତି ମୁଁ କେବେ କାନ୍ଦିବା, ସେଟା ମତେ ପସନ୍ଦ ହିଁ ନୁହଁ।
ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡନେସ୍ର କ୍ୟାରେକ୍ଟରଟା ମିଳିଯାଏ, ଠୋଫଟାସ କଥାବାର୍ତ୍ତା କରିବା, ଯେମିତି କହିଲେ ଉଗ୍ର, ଆକ୍ଚୁଆଲି ସେଟା ଆମ ପର୍ସନାଲ, ଆମ ମ୍ୟାଚ୍ କରିଯାଏ, ତ ତା ପାଇଁ ବେଶୀ ଏଫର୍ଟ ଲଗେଇବାକୁ ପଡେନି।
Personality କୁ match କରେ। ଭଲ ଲାଗେ। ପଡେନି, ଏକ୍ଜାକ୍ଟଲି।
କାନ୍ଦିବା ପାଇଁ କିମ୍ବା ପଜିଟିଭ କ୍ୟାରେକ୍ଟର କରିବା ପାଇଁ ତା ଭିତରେ ପଶିବାକୁ ପଡିବ, ଏମିତି ସଫ୍ଟଲି କହିବାକୁ ପଡିବ, ଆମର ଯୋଉ ପର୍ସନାଲ ନେଚରଟା ସେଇଟାକୁ ଦବେଇକି ରଖିବାକୁ ପଡିବ।
ସେଗୁଡ଼ା ଉପରେ ବହୁତ effort କରିବାକୁ ପଡେ। ବହୁତ କିଛି ଥାଏ।
ତେଣୁକରି ଏଥିରେ ନା ବଡି ଲାଙ୍ଗୁଏଜଟା ଆପେ ଆପେ ଆସିଯାଏ, ଆଟିଟ୍ୟୁଡଟା ଆପେ ଆପେ ଆସିଯାଏ। ସେ ଯୋଉ ନିଜକୁ ବନେଇବା ପାଇଁ ଆଉ ଦରକାର ପଡେନି।
ଦରକାର ପଡେନି।
ସୋ ସେଟାକୁ ଏନ୍ଜୟ ମଣିଷ କରେ। ଆଉ ଯେକୌଣସି ବି କ୍ୟାରେକ୍ଟର ହଉ, ଅଫକୋର୍ସ ତାକୁ ଏନ୍ଜୟ ନ କଲେ ଆମେ ନିଜ କାମ କରି ବି ପାରିବାନି।
ଏଇ ଯୋଉ ମୁଫଟ ନେଚର ପାଇଁ ବହୁତ ସାରା ପ୍ରୋଜେକ୍ଟ ହାତରୁ ଯାଇଥିବ।
ହଁ, ଯାଇଛି।
Who cares?
କିଛି ଫରକ ପକଉନି।
Who cares?
ବହୁତ ଲୋକ ମାନେ ବୋଧେ ବହୁତ ଲୋକଙ୍କୁ ଆପଣ ବି ହଇରାଣ କରିଥିବେ।
ଏମିତି ବି ହେଇଛି, ମୋରି ଘରେ ମୋରି ଡାଇନିଂ ଟେବୁଲରେ ବସିକି ବଡ ବଡ ଆର୍ଟିଷ୍ଟ ମାନେ ଖାଇଛନ୍ତି, ମୋରି ସାଙ୍ଗରେ କାମ କରିଛନ୍ତି, ମୋରି କାମକୁ ଭାଙ୍ଗିଛନ୍ତି। ଏମିତି ବହୁତ ହେଇଛି। ଯିଏ ଦେଖୁଥିବ ସେ ଜାଣିପାରୁଥିବ ଠିକ।
ମୋ ସାଙ୍ଗରେ କିନ୍ତୁ ଏତିକି ହେଇଛି ଆଜି ପର୍ଯ୍ୟନ୍ତ, ଯୋଉମାନେ ମୋ ଯୋଉ ପ୍ରଡକ୍ସନ ହାଉସ୍ କିମ୍ବା ଯୋଉ ଡିରେକ୍ଟର୍ସ ମାନେ ମୋ ସାଙ୍ଗରେ ଥରେ କାମ କରିଛନ୍ତି, ସେମାନେ ପ୍ରିଫର କରନ୍ତି ତାଙ୍କ ସାଙ୍ଗରେ ରିପିଟ୍ କରିବା ପାଇଁ କାମ, ଆଉ ମୁଁ କରିଛି ବି।
ଆଉ ଯେଉଁମାନେ ଆକ୍ଚୁଆଲି ଜାଣିନଥାନ୍ତି, ମିଶି ନଥାନ୍ତି, ବୁଝି ନଥାନ୍ତି, ସେଇମାନେ ହିଁ ଅଧିକା ରୁମର କରନ୍ତି ଆଉ ସେଇମାନେ ହିଁ ଅଧିକା ମାନେ କୁହନ୍ତି ଯେ ଆମେ କମ୍ଫର୍ଟେବଲ ହେଇପାରିବାନି ଆଣ୍ଡ ଅଲ୍। କିନ୍ତୁ ଯେଉଁମାନେ କରୁଛନ୍ତି, ଦେ ଆର୍ ଭେରି
ସତ କଥା ହେଲା, ସେମାନେ ଆକ୍ଚୁଆଲି ଇନକ୍ୟାପେବଲ, ଆମକୁ ନେଇକି କାମ କରିପାରିବେନି।
ଇନସିକ୍ୟୁରିଟି ତାଙ୍କ ଭିତରେ ସେଟା ଡେଭଲପ କରେ, that's why, Nothing else.
ଆଉ ବହୁତ ପଙ୍କ୍ଚୁଆଲ ଆପଣ ଦି ଜଣ ଯାକ, ସତରେ?
ମୁଁ ବହୁତ ପଙ୍କ୍ଚୁଆଲ।
ଟାଇମ୍ ମାନେ ଟାଇମ୍।
ମୁଁ ଟିକେ ସକାଳୁ ଉଠି ପାରେନି।
ଟାଇମ୍ ମାନେ ସେଥିପାଇଁ ମୁଁ ନା ଆଗରୁ ସେଟ୍ କରିଦେଇଛି, ବୁଝିପାରିଲ କି? ସକାଳ ଏତିକି ବେଳେ ଉଠିବି, ମତେ କିଛି କହିବେନି, ଏତିକି ବେଳେ ସେଟ୍ରେ କହିଛନ୍ତି ପହଞ୍ଚିବନି, ପହଞ୍ଚିବି। ରାତିରେ ଏତିକି ବେଳେ, ମାନେ ଏବେ ହେଇଥିଲା ତରଙ୍ଗର ଯୋଉ ପରିବାର ଆୱାର୍ଡ ହେଇଥିଲା, ସେଥିରେ ସେମାନେ କମେଣ୍ଟ ବି କରିଦେଇଥିଲେ ଯେ ଲିପିଙ୍କୁ ଯଦି ନେବେ ଆପଣ ସକାଳ 9ଟାରୁ ରାତି 9ଟା ଯାଏଁ କାମ କରିବେ, ତାପରେ ଆଉ ସିଏ ନାହାନ୍ତି, ଆପଣ ଖୋଜିଲେ ବି ତାଙ୍କୁ ଆଉ ପାଇବେନି, ଏଇ ଟାଇପ୍। ତ ସେଇଟା ମୁଁ ଆଗରୁ ସେଟ୍ କରିଦେଇଛି। ତ ଭଗବାନଙ୍କ ଦୟାରୁ ମୋର ୟୁନିଟ୍ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ I am very much lucky.
ଆପଣ ଏମିତି ସେଟ୍ କରିଛନ୍ତି?
ମୁଁ ସେଟ୍ କରିଥିଲି, କିନ୍ତୁ ମୁଁ ତାପରେ ଗ୍ରାଜୁଆଲି ଦେଖିଲି କି ନାଇଁ, ଷ୍ଟୋରି ବେଳେବେଳେ ସ୍କ୍ରିପ୍ଟ ଆସିବା ଟିକେ ବେଳେବେଳେ ପ୍ରୋବ୍ଲେମ୍ ହୁଏ। ଆମେ ଜାଣିଛୁ ଟେଲିକାଷ୍ଟର ଟିକେ ପ୍ରୋବ୍ଲେମ୍ ହେଇଯାଏ, ତା ପାଇଁ ଲେଟ୍ ନାଇଟ୍ ଯାଏ ସୁଟ୍ କରିବାକୁ ପଡ଼େ, ହାତରେ ବ୍ୟାଙ୍କିଂ ନଥାଏ। ତ ସେଇ ଜିନିଷକୁ ସେଟ୍ କଲେ ବି ସମୟ କୋଉଠି ନା କୋଉଠି ଅସୁବିଧାଟା ବୁଝିକି ସୁଟିଂ କରିବାକୁ ପଡ଼ିଲା।
ମୁଁ ବି କରେ, ମୁଁ ସେମିତି ନାହିଁ ଯେ କରେନି, ମୁଁ ବି କରେ, କରେ, ମାସକୁ 2-3 ଥର କରେ, କରେ
ନାଇଁ ନାଇଁ ନାଇଁ, ମୁଁ କହୁଛି ହେଲା, କରିବାକୁ ପଡ଼ିଲା, କିନ୍ତୁ ମୁଁ ଟିକେ ଲେଟ୍ ନାଇଟ୍, ମୁଁ
ମାସକୁ 2-3 ଥର।
କରେ, ହଁ, ୟେସ୍।
ଟିକେ ରାତ୍ରିଚର, ବୁଝିଲ, ମତେ ରାତିରେ ଲେଟ୍ ନାଇଟ୍ କାମର କିଛି ମୋର ପ୍ରୋବ୍ଲେମ ନାହିଁ।
ୟେସ୍। ହଁ, ଲିପି ତାହେଲେ ଦିନଚର।
ମୁଁ ଦିନ ଚର।
ମାନେ ଏଇ ଜମିବା ଭିତରେ ମୋର ଗୋଟେ ନୂଆ ସେଗମେଣ୍ଟ ମୁଁ ଆପଣଙ୍କ ପାଇଁ ଆରମ୍ଭ କରିଛି, ଖାସ୍ ଆପଣ ଦୁଇଙ୍କ ପାଇଁ।
ଓକେ।
ମାନେ ମୋର ପ୍ରଥମ ଷ୍ଟାର୍ଟ କରିବା। ହଁ, ପ୍ରଥମ ଅଡିସନ?
ପ୍ରଥମ ଅଡିସନ ମୁଁ ଦେଇଥିଲି, ଛୁଆଟେ ହେଇଥିଲି, ମାନେ କ୍ଲାସ୍ 7ରେ ପଢୁଥିଲି, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଦେଇଥିଲି।
First drink?
ବହୁତ ଲୋକଙ୍କର ମୁଣ୍ଡରେ ଅଛି ଗାର୍ଗୀ ମଦ ପିଏ, ସିଗାରେଟ ପିଏ, ବହୁତ ଲୋକଙ୍କ ମୁଣ୍ଡରେ, ମୁଁ ଜାଣିନି ତ
ହଁ, ସେଥିପାଇଁ ବୋଧେ ଏତେ ପତଲା ଅଛନ୍ତି ବୋଲି ସେୟା କୁହନ୍ତି କି?
ମଦ ପିଇଲେ, ସିଗାରେଟ ପିଇଲେ ପତଳା ହୁଅନ୍ତି?
ପତଳା ରୁହନ୍ତି, ମୁଁ ବି ଜାଣିନି। ତ ମଦ ପିଏ, ସିଗାରେଟ ପିଏ, ସେଇଟା ସେମିତି କିଛି ବି ନାହିଁ।
ସିଗାରେଟ ପିଇଲେ।
ମୁଁ ନା ମଦ ପିଏ ନା ସିଗାରେଟ ପିଏ, କିନ୍ତୁ ହଁ, ମୋ ଭାଇର ବାହାଘରରେ ଘରେ ଆମେ ସମସ୍ତେ ବ୍ୟାଚେଲର ପାର୍ଟି ହେଇଥିଲା।
ହୁଁ
ମୋ ଭଉଣୀ, ଭିଣେଇ, ମାଉସୀ, ମଉସା, ମାଙ୍କୁ ଛାଡ଼ିଦେଇ ବାକି ସମସ୍ତେ, ମୋ ସାନ ଭଉଣୀ ଯେତେ ସବୁ ସମସ୍ତେ ସେଦିନ ଟିକେ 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 ପିଇଥିଲୁ।
ହୁଁ ହଁ, କୋଉ ଗୋଟେ ଏଣ୍ଟାୟାର ସଙ୍ଗ ଯାହାର ଲିରିକ୍ସ ପୁରା ମନେ ଅଛି?
तू मिले दिल खिले और जीने को क्या चाहिए,
ହୁଁ, ଗୋଟେ ଧାଡ଼ି।
तू मिले दिल खिले और जीने को क्या चाहिए, ना हो तू उदास तेरे पास पास में रहूंगा जिंदगी भर, ना हो तू उदास तेरे पास पास में रहूंगा जिंदगी भर, सारे संसार का प्यार मैंने तुझी में पाया।
ଆହା, ୱାଓ,
କ୍ୟା ସଙ୍ଗ!
ମୁଁ ଅଧା ବି ଗାଇପାରିଲି
ସୁପର। ଆରେ ଗାର୍ଗୀ, ତମେ ଗୀତ ବି ଭଲ ଗାଅ।
ବହୁତ ସୁନ୍ଦର,
ନାଇଁ ନାଇଁ, ଜମାରୁ ବି ନାଇଁ।
ନାଇଁ, ବହୁତ ବଢିଆ ଲାଗିଲା, ବହୁତ ହି ନ୍ୟାଚୁରାଲ।
ବହୁତ ସୁନ୍ଦର ଗାଇଲେ। ମାନେ ସମନ ସ୍ପେଶଙ୍କ ପାଇଁ ଗୀତଟା ଡେଡିକେଟ୍ ଥିଲା।
ଇଏ ତ ସମନ ସ୍ପେଶାଲ କରିଛି, ତାଙ୍କର ପଜ ହେଇଯାଇଛି ଆଉ।
ଠକିକି ଅଛନ୍ତି। ଆଉ
First love?
Class 7ରେ ଗୋଟେ କ୍ରଶ ଥିଲା,
Oh my God, same here.
Crush ଥିଲା, ଲଭ୍ ନଥିଲା।
Crush, ଆଚ୍ଛା, କ୍ରଶ। ସେତେବେଳେ କ୍ରଶ କୁ ଆମେ ଲଭ୍ ହିଁ ଭାବୁଥିଲେ।
ୟେସ୍, ସେତେବେଳର ମାଇଣ୍ଡ ସେଟ୍ଟା ସେଇଟା ମୋର 5 ବର୍ଷ ଧରିକି ମୁଁ ମାଇଣ୍ଡ ସେଟ୍ରେ ରଖିଲି, ଭାବି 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 ତାପରେ ମୋ ସାଙ୍ଗମାନେ ମୋ ମୁଣ୍ଡରୁ ବାହାର କରିଦେଲେ। ଖାଲି ଭାବନାରେ ଦୁନିଆରେ ବୁଲୁଥିଲି।
ନାଇଁ,
ଫାର୍ଷ୍ଟ କିସ୍?
ହଁ ହଁ, ସେଇଟା ହଁ ହଁ ଅଛି ନି,
ସେଟା କଣ କହିହବ?
ସେଟା କହିହେବନି। ନାଇଁ
କହିହବନି, କିନ୍ତୁ ଅଛି। କୋଉ କ୍ଲାସ୍ କି କୋଉ?
ଭାରି ଜାଣିବାର ଇଚ୍ଛା ଅଛି ନା?
ନାଇଁ ନାଇଁ ନାଇଁ, କ୍ଲାସ୍ ନାହିଁ, ସେଇଟା କ୍ଲାସ୍ରେ ନାହିଁ, ସେଇଟା କ୍ଲାସ୍ରେ
ମୁଁ ପଚାରିବି ଏଇନା, ଏଇନା ମୁଁ ପଚାରିବି।
ଲିପି କଣ୍ଟ୍ରୋଲ।
ନାହିଁ, ସେଇଟା କ୍ଲାସ୍ରେ ନାହିଁ, ସେଇଟା ସେତିକି ଥାଉ।
ମତଲବ ହଁ, ଖୁସି।
ହଁ, ଏବେ ଖୁସି?
ଏବେ ଖୁସି।
ବାସ୍।
ଲଭ୍ ଲାଇଫଟା କଣ୍ଟିନ୍ୟୁ କରୁଛି ନା ଡିସକଣ୍ଟିନ୍ୟୁ ହେଇଯାଇଛି? ମତଲବ ଯିଏ,
ବାପରେ, ମାନେ କେତେ ମାନେ ଡେପ୍ଥ କୁ ଯାଇକି ସେ ପଚାରୁଛନ୍ତି, ଚିନ୍ତା କରୁଛ?
ଏଇ ସବୁ ଡିସ୍କସନ ଏଇଠି କରିବା ଦରକାର ନିହାତି।
ଆରେ ମୁଁ ପଚାରୁନି, ଏଇଟା ଅଡିଏନ୍ସ ମାନେ ପଚାରୁଛନ୍ତି, ମୁଁ ଜଷ୍ଟ ମାଧ୍ୟମ।
ନିହାତି ଦରକାର। ହଁ, ଅଡିଏନ୍ସ ତ ଡାକିକି ପଚାର, audience ପୁରା ଡାକିକି ପଚାର।
କି କଥା ଲିପି, you get ready, ଆ କଣ ଆନ୍ସର ଦବ?
ମୁଁ ଜାଣିନି, ମୁଁ ଯାଉଛି, ମୁଁ ଗଲି।
Please continue, next question.
continue. ହଁ, କେବେ କାହାକୁ ପ୍ରଥମେ ବାଡ଼େଇଛନ୍ତି?
ହଁ, ମାନେ ସେଇଟା ଆଉ ହବନି। ମୁଁ ବାଡ଼େଇଛି ମାନେ ହାତ ଥରେ ଆକ୍ଚୁଆଲି ବାଡ଼େଇବା ପାଇଁ, ମୁହଁଟା ମୋର ବହୁତ ଟାଣ।
ହୁଁ ହୁଁ
ମୁଁ ଯୋଉ କାମ ମୁହଁରେ କରିଦିଏ ହାତ ଯାଇ ଯିବା ଦରକାର ପଡ଼େନି।
ଯିବା ଦରକାର।
ତ ହାତ କଥା କହ, ମୋ ହାତ ଖାଲି ଏମିତି ଏମିତି ହୁଏ।
ରିସେଣ୍ଟଲି କୋଉ ଫିଲ୍ମ ଦେଖି କାନ୍ଦିଛନ୍ତି, ଚାହେ वो ହିନ୍ଦୀ ହଉ, ଓଡ଼ିଆ ହଉ, ଯୋଉ ଫିଲ୍ମ ହଉ?
ମତେ ସବୁବେଳେ ମାସୁମ ସିନେମାଟା ମୁଁ ଦେଖିଲେ ବହୁତ କାନ୍ଦେ, ସେଥିରେ ଅଟୋମେଟିକାଲି ଆଖିରୁ ଲୁହ ଆସିଯାଏ।
ହୁଁ, ପ୍ରଥମ ସାଙ୍ଗ ଅଲିଉଡ ଇଣ୍ଡଷ୍ଟ୍ରିର?
ଅଲିଉଡ ଇଣ୍ଡଷ୍ଟ୍ରିର ଫର୍ଷ୍ଟ ଫ୍ରେଣ୍ଡ ମୋର ନିତୁ ସିଂ, ନିତୁ ସିଂ ମିଶ୍ରା।
ଏବେ ଯିବା ଲିପିଙ୍କ ଆଡ଼କୁ।
ଚିହ୍ନିଲ?
ହଁ, ଦେଖିବା ଲିପି କେମିତି କହୁଛନ୍ତି।
ମା,
ହଁ, ଫାଷ୍ଟ ଅଡିସନ?
କେବେ ଅଡିସନ ଦେଇନି,
ଫାଷ୍ଟ କିସ୍?
ସେଇଟା ଏଇଠି ଥାଉ, ସେଇଟା ଏଇଠି ହିଁ ଥାଉ।
ହୃଦୟର ରୁମ୍ ଭିତରେ ଅଛି,
ୟେସ୍,
ହୃଦୟର ରୁମ୍ ଭିତରେ ତା ଚାବିଟା କାହା ପାଖରେ ଅଛି?
ଯାହା ପାଖରେ ଥିବା କଥା।
ଚାବି ବି ଆମ ପାଖରେ ଅଛି।
First job?
ନାଇଁ, ଜବ୍ କେବେ କରିନି।
First celebrity meet?
First ସେଲିବ୍ରିଟିଙ୍କୁ ମୁଁ ଦେଖିଥିଲି ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ, ତ ସିଏ ମୋର ପ୍ରଥମ ସେଲିବ୍ରିଟି ଥିଲେ, ଦେଖିଥିଲି ଯାହାଙ୍କୁ ମୁଁ ଛୋଟଟେ।
ତାଙ୍କୁ ଦେଖିକି କ'ଣ, ତାଙ୍କୁ ଦେଖିକି କ'ଣ ଭାବିଲେ?
ହଁ,
ମା ଟିଭିରେ ଦେଖୁଛି।
ମୁଁ କହିବି ସେଟା କ'ଣ ଭାବିଲି, ସତ କଥା କହିଦେବି ଯଦି କ୍ୟାମେରାରେ ଯଦି ସାର୍ ଦେଖିବେ ନା ମତେ, ସେ କ'ଣ କ'ଣ ଭାବିଦେବେ ନା, ମୁଁ କହିବିନି।
କହିଦିଅନ୍ତୁ, କିଛି ଭାବିବେନି, ସେ ବହୁତ ବଢିଆ, ଭାବିବେନି।
ନାଇଁ, କିଛି ପଜିଟିଭ ଭାବିଥିବ, କିଛି ନେଗେଟିଭ ଆସିଥିବ ମୁଣ୍ଡକୁ।
ହଁ ହଁ ହଁ।
ନେଗେଟିଭଟା ଆଗ ଆସିଥିଲା।
ଛାଡ଼ିଦିଅ, ପଜିଟିଭଟା କ'ଣ ଭାବିଥିଲ ସେଇଟା କହିଦିଅ।
ଭାରି ଭାରି ଶାନ୍ତ ସରଳ ଲୋକ ଭଳି ତାଙ୍କୁ ଦେଖିଲେ ଫିଲ୍ ହେଲା।
ହଁ,
ହଁ, କ୍ରଶ୍, ୟେସ୍, ମୋର ସେମ୍ ଗାର୍ଗୀ।
ଫାଷ୍ଟ କ୍ରସ୍?
ମୁଁ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି 7 ଅବଧି।
ମାନେ ମତେ ଲାଗିଲାଣି ଝିଅମାନଙ୍କର କ୍ରସ୍ ବୋଧେ ସେଭେନ୍ଥ କ୍ଲାସରୁ ଷ୍ଟାର୍ଟ ହଉଛି କି?
ଆରେ ନାଇଁ ରେ, ଝିଅମାନେ ଆଜିକାଲି କ୍ଲାସ୍ 4 5 ରୁ ଷ୍ଟାର୍ଟ କରୁଛନ୍ତି, 3 ରୁ, କ୍ଲାସ୍ 4 5।
ନାଇଁ ରେ, ହଁ, ମୋ ପୁତୁରା ତ ଥର୍ଡ ଷ୍ଟାଣ୍ଡାର୍ଡରେ ପଢୁଛି, ତାର ବୋଧେ 7ଟା କି 8ଟା ଖଣ୍ଡେ ଝିଅ ସାଙ୍ଗ ଥିବେ। ଆଉ ଦୁଃଖର କଥା ଗୋଟେ କହୁଛି, ମଜା କଥାଟେ, ଦୁଃଖ ତ ନୁହଁ, ଇଣ୍ଟରେଷ୍ଟିଂ ପଏଣ୍ଟ। ସେ ବାହା ହେଲା, ସେ ମୋତେ ଡାକିଲାନି, ଜାଣିଛ? ଇନଫ୍ୟାକ୍ଟ ସିଏ ନା ମୋତେ ପ୍ରପୋଜ କରିଥିଲା, ସାଇନ୍ସ ନୋଟବୁକ୍ର ଲାଷ୍ଟ ପେଜରେ I love you ଲେଖିକି ଦେଇଥିଲା। ଓକେ, I love you ମାନେ ସେଟା ଗୋଟେ ବିରାଟ ବଡ଼ କଥା, ବୁଝିପାରିଲେ ତ?
ବହୁତ ବଡ଼ କଥା। I love you ଲେଖିଦେଇଛି।
I love you, ବିଶ୍ୱାସ କର, ରାସ୍ତା ସାରା କାନ୍ଦି କାନ୍ଦି ଯାଇଛି ସେ I love you ଟି ପଢିକି।
ଚିଠିର ପ୍ରତି ଉତ୍ତର ଦେଇପାରିଲେ ନାହିଁ ନା?
ନା ନା ନା, ମୁଁ କେବେ ବି କାହା ଚିଠିର ପ୍ରତି ଉତ୍ତର ଦେଇପାରେନି। ଇନଫ୍ୟାକ୍ଟ ମୁଁ କଲେଜରେ ପାଠ ପଢିଲା ବେଳକୁ ଗୋଟେ ପିଲା ସହିତ ହବା ଚକ୍କରରେ ଥିଲି।
ହଁ, ଏ ଭାଇ,
ବଡ ଖୁଲାସା ଏଇଟା।
ହଁ, ଚକ୍କରରେ ଥିଲି, କିନ୍ତୁ ମୋ ମା, ଆମେ ପଳେଇ ଆସିଲୁ କଟକ।
ହଁ ହଁ,
ତ ସେଇଟା ସେଇଠି ହିଁ ଏଣ୍ଡ ହେଇଗଲା ଆଉ।
ଯେତେବେଳେ ଆପଣ ଆଲବମ୍ ମାନଙ୍କରେ ଅଭିନୟ କରୁଥିଲେ, ସେତେବେଳେ ତ ଫାଷ୍ଟ ଆଲବମ୍ ଥିଲା, ଆପଣଙ୍କୁ ତ ଆଲବମ୍ କୁଇନ୍ ବୋଲି କୁହାଯାଉଥିଲା।
ଆଜ୍ଞା।
ସେତେବେଳେ ଆଲବମ୍ ହିସାବରେ ହିଁ ଲୋକମାନେ ଚିହ୍ନି ଯାଆନ୍ତି ଆପଣମାନଙ୍କୁ। ହଁ, ସେତେବେଳେ ଗାର୍ଗୀଙ୍କର କୁହାଯାଇଥିଲା, ଏବେ ଲିପିଙ୍କର ଫାଷ୍ଟ ବଜେଇବା।
ଏବେ ଲିପିଙ୍କର ଫର୍ଷ୍ଟ ବଜେଇବା, କାରଣ ଲିପି ହଉଛନ୍ତି ଆଲବମ୍ କୁଇନ୍ ଥିଲେ ପୁରା,
ଆପଣ ବାଜିବ, କିନ୍ତୁ ଅଭିନୟ ୟେସ୍, ହଁ।
ସବୁଥିରେ ମୋର ନାଁରେ ଖାଲି ବିଲ୍ ଫଡ଼ା ହଉଛି ଏଠି।
ଏଇଟା ମାନିବାକୁ ପଡିବ। ମାନେ
ତ ମୁଁ ଆମ ଟିମ୍କୁ କହିବି ଗୀତଟା ଟିକେ ପ୍ଲିଜ୍ ବଜେଇବେ, ଆଉ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ଆମେ ଦେଖିବୁ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ, ଆରେ ୟା ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏତେ ସୁନ୍ଦର, ମାନେ ସମସ୍ତେ ତ ଯାଇ ଫୁଲରେ ଦେଖିଥିଲେ, କିନ୍ତୁ ବରାତି ଡ୍ୟାନ୍ସଟା ଦେଖିନଥିବେ। ମସ୍ତ ହେଲା।
ଯାଇ ଫୁଲ।
ଏବେ ଆମେ ଗାର୍ଗୀଙ୍କର ଗୋଟେ ଗୀତଟେ ପ୍ଲେ କରିବା।
ଆରେ ନଳିଆ ତଳେ ବଲିଆ ଝୁରି ଖୋଲବ ଲାଲା।
ମୁଁ ଆଉ ଲାଇନ୍ସ ବି ମନେ ନାହିଁ।
ଏବେ ତମେ ଉଠ।
ନଲିଆ ତରେ ବଲିଆ ଝୁରି ଖୋଲବ ଲାଲା, ନନି ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି ଛାପକି ପକା। ବନେ କରି ଧରିଥିବୁ ରେ ନନି ପିଛଲି ଯିବା, ବନେ କରି ଧରିଥିବୁ ରେ ନନି ପିଛଲି ଯିବା।
ହାତ ବାଜି ଗଲି ସତୀରେ ପିଲା ଚମକି ଯିବା।
ଆରେ ବନେ କରି ଧରିଥିବୁ ରେ ନନି ପିଛଲି ଯିବା।
ଡ୍ୟାନ୍ସ ହେଇଗଲା, କଥାବାର୍ତ୍ତା ହେଇଗଲେ, ଏବେ ଖାଲି ଟିକେ ଏକ୍ସପ୍ରେସନ୍, ମାନେ ଲୋକମାନେ ବି ଆପଣଙ୍କର ଏକ୍ସପ୍ରେସନ୍ ଦେଖିବା ପାଇଁ ତୟାର।
ମୋ ଲାଇଫର ଫର୍ଷ୍ଟ ଅଡିସନ କୋଉଟା ପଚରା ହେଇନଥିଲା କି?
ଅଡିସନ
ହଁ,
ମୁଁ କହିବି ଏଇଟା
ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି,
ଲିପିବଦ୍ଧ ଦେଖ,
ଲିପିବଦ୍ଧ ହବ,
ଲିପିବଦ୍ଧ
ଲିପିବଦ୍ଧ ହେଇକି
ଲିପିବଦ୍ଧ ହେଇକି ରହିବ।
ହେଇକି ରହିବେ।
ଓକେ, କ୍ୟାରି ଅନ୍।
ଆପଣ ଦୁଇ ଜଣ ହେଉଛନ୍ତି ଏକ୍ସପ୍ରେସନ୍ କୁଇନ୍। ତ ଯଦି କିଏ କାହା ସହିତ ଆପଣଙ୍କର ଇଚ୍ଛା ନଥିବ କାମ କରିବା ପାଇଁ, କିନ୍ତୁ ତା ସହିତ କାମ କରିବାକୁ ପଡ଼ିବ, କେମିତି ରହିବ ଏକ୍ସପ୍ରେସନ୍?
ବାବା ଯିବା, କ୍ୟାମେରା ଅନ୍ କରନ୍ତୁ ପ୍ଲିଜ। ରୋଲିଂ କୁହନ୍ତୁ, ଯିବା, ଟାଇମ୍ ହଉଛି।
ଯଦି କାହା ଉପରେ ରାଗିଥିବେ, କେମିତି ଏକ୍ସପ୍ରେସନ୍ ହେବ?
ଏଇ ସର୍ଟଟା ଯିବା ନିହାତି ଦରକାର, ପରେ ନେଲେ ହବନି। ହଉ ଚାଲ, ଏତେ ଗପୁଛ କାହିଁ, ଚାଲ।
ଯଦି ମାନେ କମେଡି କରିବାର ଥିବ, ମାନେ କାହାକୁ ଟିକେ ନିଚା ଦେଖେଇବାର ଥିବ,
ସେଥିରେ ମୁଁ ମାଷ୍ଟର,
ମୋ ଦ୍ୱାରା ହବନି, ସେଥିରେ ସେ ମାଷ୍ଟର
ସେଥିରେ ମୁଁ ମାଷ୍ଟର।
ଆସିବ ଯେତେବେଳେ ଆଟ୍ ଏ ଟାଇମ୍ କରିବା।
ପିଆଜ ଆଣିଲୁ,
ନିଚା ଦେଖିବାର ଅଛି ତ? ନାଇଁ, ପିଆଜ ଦରକାର ନାହିଁ। କେତେ ପାଠ ପଢୁଛ? ଆଚ୍ଛା, ତମ ବୟସ କେତେ? ନାଇଁ, ଭାବିକି କହିବାର ନାହିଁ, ସାଙ୍ଗେ ସାଙ୍ଗେ। Date of birth, date of birth, matric କେବେ ଦେଇଥିଲ?
ମାନେ କହୁ କହୁ ବାହାରିବାର ଅଛି କଥା ନା। ମାର
ତମ ଏଜ୍ କେତେ ହବ? ମାନେ ନାଇଁ, ଅପା ଡାକୁଛ? ଅପା ଡାକୁନ? ନାଇଁ, ଗାର୍ଗୀ, ଗାର୍ଗୀ ଡାକୁ, ଗାର୍ଗୀ ନାଇଁ। ଏଜ୍ କେତେ? ବଡ଼ ନା ସାନ? ଅପା ଡାକି କଥା କୁହ। ଅପା, ଅପା, ଗାର୍ଗୀ ଅପା, ଗାର୍ଗୀ ଅପା ଡାକି କଥା କହିବ।
ସରିଲା ଆଉ। ସିଏ କାହିଁ ଆଉ ତମକୁ ନା ଅପା ଡାକିବ ନା ଗାର୍ଗୀ ଡାକିବ, ତା ଜୀବନରେ ଆଉ ସେ ତମକୁ ଦେଖିବ ବି ନାହିଁ।
ମୁଁ ସେତେବେଳେ ଟ୍ୟୁସନ କରେ ଯେତେବେଳେ ଟୋଟାଲ ୟୁନିଟ୍ କହିଥିବ ଯେ ଆକୁ ଟ୍ୟୁସନ ଦରକାର। ମୁଁ କହିଲି କରିଦବା, ଟେନସନ ନାହିଁ।
ମତଲବ ମାନେ
ସଲିଡ। ମୁଁ କିନ୍ତୁ ଶିଖିବି ଦି ତିନିଟା ଟିପ୍ସ, ମୋ ଦ୍ୱାରା ହୁଏ ନାହିଁ।
ହଁ,
ମାନେ ଏମିତି କହୁଛି, ଗୋଟେ ଇନଷ୍ଟାନ୍ସ କହୁଛି, ମେ ବି ଟାଇମ୍ କମ୍ ଅଛି।
ଯଦି ଗୋଟେ ହଁ, ନୋ ନୋ ନୋ,
ମିରରରେ ଯେତେବେଳେ ମେକଅପ୍ ହେଲା, ଗୋଟେ ଆର୍ଟିଷ୍ଟ ଅଛି, ମୁଁ ନାଁ ନେବିନି, ସେ ଆସି ସବୁବେଳେ ମୋତେ ଏମିତି ଅନେଇବ ହେଲା। ସେ ସବୁବେଳେ କହିବ ଯେ ମୁଁ ବହୁତ ସାନ। ଆମର ତ ଏଠିକା ଇଣ୍ଡଷ୍ଟ୍ରି ଝିଅମାନେ କୁହନ୍ତି ଆମର ଏଜ୍ ବଢେନି, 5 ବର୍ଷ ଧରି ତାଙ୍କର ଗୋଟେ ଏଜ୍ରେ ସେମାନେ ରୁହନ୍ତି, ତାଙ୍କ ଏଜ୍ ବଢେନି, ଯାଏନି।
ଆଗକୁ ଯାଏନି।
ସେ ତ ହଁ, ପୁରା ଜୋରଦାର କରୁଥିବେ।
ବର୍ଥଡେ କିନ୍ତୁ ସବୁ ବର୍ଷ ମନେଇବେ।
ସମସ୍ତେ 16 ବର୍ଷୀ।
ହଁ, ତାପରେ କହିଲେ ଆଉ ଆକ୍ଚୁଆଲି ଗାର୍ଗୀ ତମେ ବଡ଼ ହବ ନା? ଆଉ ନାଇଁ, ତମେ ବଡ଼ ହବ, ରାଇଟ୍? ମୁଁ କହିଲି ହଁ, ମୋ ଏଜ୍ ମୁଁ ଲୁଚାଏନି, ମୋ ପାଖରେ ମୋର ପାସପୋର୍ଟ ବି ଅଛି, ମୁଁ ଇମିଡ଼ିଏଟଲି ତମକୁ ଦେଖେଇ ପାରିବି, କିଛି ଲୁଚେଇବାର କଥା ନାହିଁ। ନା ନାଇଁ, ଆକ୍ଚୁଆଲି ଗାର୍ଗୀ, ମୁଁ କହିଲି ଅପା ଡାକ, ଅପା ଡାକ। ଗାର୍ଗୀ ସେ, ମୁଁ ଅପା, ନାଇଁ, ଆକ୍ଚୁଆଲି ଗାର୍ଗୀ ମାଟ୍ରିକ କେବେ ଦେଇଥିଲ? ଡେଟ୍ ଅଫ୍ ବାର୍ଥ କେତେ? ଓ ଛାଡ଼, +2 କେବେ ଦେଇଥିଲ? ଛାଡ଼, ତମର ମନ ନାହିଁ, ଅପା ଡାକି କଥା କୁହ। ସେ ଆଉ କିଛି ଭାବି ପାରିଲାନି।
ଏ ଭାଇ, ଏମିତି ଟ୍ୟୁସନ
ଏବେ ବି ଷ୍ଟିଲ୍ ଆପଣଙ୍କ ସହିତ ସେ କାମ କରୁଛନ୍ତି?
ନାଇଁ, ସରିଗଲା।
ସରିଗଲା।
ଆଉ ଜୀବନରେ ନାହିଁ।
ଏମିତି ତ ମାନେ ଟ୍ୟୁସନ ତ ବହୁତ ହେଇଗଲା। ସମସ୍ତେ ପ୍ରାୟ ହିରୋଇନ ମାନେ ଭାବନ୍ତି ତାଙ୍କୁ ଅପା ନ ଡାକନ୍ତୁ, ଭଲ ଲାଗେନି, କିନ୍ତୁ ଆପଣ ଗୋଟେ ଯାହା ଚାହାନ୍ତୁ, ଆପଣଙ୍କୁ ଅପା ଡାକନ୍ତୁ।
ନାଇଁ, ଦେଖ, ମୋ କହିବା କଥା ଅପା ଡାକ, ମୁଁ ଏବେ ଯାଇ ଜାଣିନି ଲିପିଙ୍କ ଏଜ୍ କେତେ, ଲିପି ଜାଣିନାହାନ୍ତି ମୋ ଏଜ୍ କେତେ। କଥା ହେଲା ଯଦି ଆମେ ସମାନ ଭାଇବ୍ରେସନରେ ଯାଉଛୁ, ଆମେ କେହି କାହାକୁ ଶୋ ଅଫ୍ କରୁନୁ, it's better we are friends, କିଛି ଦରକାର ନାହିଁ। କିନ୍ତୁ ତମେ ଯଦି ସବୁବେଳେ ଦେଖିବ ମୁଁ ବହୁତ ସାନ ତମମାନଙ୍କଠୁ, ଆକ୍ଚୁଆଲି ମୁଁ ଜଷ୍ଟ ଏବେ ମୋର 16, ସୁଇଟ୍ 16 ହେଲା, ଏଇ these are very bad thing, ଏଗୁଡ଼ାକ କରନି।
Then you should give respect.
ବାସ୍, ଯଦି ତମେ ବହୁତ ସାନ ତାହେଲେ ରେସ୍ପେକ୍ଟ ଦେବା ଶିଖ। ନା, ଆମେ ବି ଆମ ସିନିୟର୍ସ ମାନଙ୍କୁ ରେସ୍ପେକ୍ଟ ଦଉଛୁ, ଅପା ଡାକୁ।
ଲୋକମାନେ ଡରିକି ଆପଣଙ୍କୁ ନିହାତି ମାନେ ଯିବା ପୂର୍ବରୁ ପଚାରି
ଯଦି ନ ଡରୁଛନ୍ତି ତାହେଲେ ଡରେଇବାକୁ ପଡିବ।
ପଡ଼ିବ।
ଯୋଉ ଲୋକମାନେ ଯାଉଥିବେ, କହିବେ ଆଜି ଗାର୍ଗୀ ମ୍ୟାଡାମ ଆସୁଛନ୍ତି ନା ଆସୁନାହାନ୍ତି ଆଗ କୁହ, ସେ ଅନୁସାରେ ନମସ୍କାର।
ମୋ ଆର୍ଟିଷ୍ଟ ମାନେ ପଚାରନ୍ତି ଆଜି କାହା ସାଙ୍ଗେ ସିନ୍ ଅଛି, ଗାର୍ଗୀଙ୍କ ସାଙ୍ଗେ ସିନ୍ ଅଛି ନା ନାଇଁ, ଗାର୍ଗୀ ସାଙ୍ଗେ ସିନ୍ ଅଛି ନା ନାଇଁ, ସେମାନେ ବୁଝି ଦିଅନ୍ତି ଆଗରୁ, କାହିଁକିନା ମୋ ଟେମ୍ପରାମେଣ୍ଟଟା ଟଲରେଟ୍ କରିବା is very difficult.
Oh God. Next question, please.
Romantic ହେଲେ କେମିତି ଏକ୍ସପ୍ରେସନ ହବ ଦି ଜଣଙ୍କର?
ଅଫକୋର୍ସ ମନଟା ଖୁସି ଥାଏ ଗୋଟେ ରୋମାଣ୍ଟିକ ସିନ୍ ନହେଲେ, ସିରିୟସଲି କହୁଛି, ଆମେ ରୋମାଣ୍ଟିକ ସିନ୍ ଯଦି ମୁଡ୍ ଓକେ ଅଛି ତାହେଲେ ଓକେ, ଯଦି ମୁଡ୍ ଅଫ୍ ଅଛି ରୋମାଣ୍ଟିକ ସିନ୍ ଅଛି, କେତେବେଳେ ଆମର ସୁଟିଂ?
ସେଇ ମୁହଁକୁ ଦେଖିକି ରୋମାନ୍ସ କରିବାର ଅଛି।
ଆଜି ଏଇ scene ଟା କରିବାର ଆଜି ସିନ୍ଟା ନ କଲେ ହୁଅନ୍ତାନି, ମୁଡ୍ ନାହିଁ ଆଜି, ପ୍ଲିଜ। ନାଇଁ, ଆଜି ଏଇଟା ନ କଲେ ଟେଲିକାଷ୍ଟ ପାଇଁ ଟେଲିକାଷ୍ଟ ଗଲେ ବାଜିବ।
ହଁ, ଟେଲିକାଷ୍ଟ ଗଲେ ବାଜିବ।
ହଉ, ମନେ ମନେ ଇଆଡ଼େ ମନୋଲୋଗ ଚାଲିଥିବ, ୟାରେ ମୋଟାକୁ ଦେଖି ରୋମାଣ୍ଟିକ ସିନ୍ କଣ। ହଉ ଚାଲନ୍ତୁ, ଗାର୍ଗୀ ହଉନି, ଆଠୁ ଅଧିକା ହବନି, ମନା କରୁଛି ଆଜି ନ କଲେ ହବନି, ଆପଣମାନଙ୍କର ଜିଦି ହବ, ଆଜି ଏତିକି ମିଳିବ।
ମାନେ ଏତିକି ମିଳିବ, ଖାଇବା ଏତିକି ମିଳିବ।
इतने पैसे में इतना ही मिलेगा।
ତ ଆଜିର ଏପିସୋଡକୁ ଏଇଠୁ ୱାଇଣ୍ଡ ଅପ୍ କରିବା।
1, 2, 3, start. ये दोस्ती हम नहीं छोड़ेंगे, तोड़ेंगे हम मगर तेरा साथ ना छोड़ेंगे। ये दोस्ती हम नहीं।